ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଭଲ ଖବର। ଭଲ ଖବର ହେଉଛି ଯେ ଉଭୟ ପୁରୁଷ ହକି ଦଳ ଏବଂ ମହିଳା ହକି ଦଳ ପାଇଁ ପ୍ରଯୋଜକ ଭୂମିକା ଆହୁରି 10 ବର୍ଷ, 2023 ପରେ, ମାନେ ୟା ଭିତରେ ତିନିଟି ଅଲମ୍ପିକ୍ସ ଆମେ ବାହାର କରିନେବୁ ଏବଂ ଯେଉଁଥିରେ ଓଡ଼ିଶା ହକି ଦଳର ଉଭୟ ପୁରୁଷ ଏବଂ ମହିଳା ହକି ଦଳର ପ୍ରଯୋଜକ ହେବ, ଏ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି, କାରଣ ନ୍ୟାସନାଲ୍ ଗେମ୍, ଆମର ଯେଉଁ ଜାତୀୟ ଖେଳ ବୋଲି ଆମେ କହୁଛୁ ହକିକୁ, ତାର ଯେଉଁ ଉତ୍ଥାନ ପର୍ବ ଆରମ୍ଭ ହେଇଛି, ଏଥିରେ କାହାର ଏକ ବଡ଼ ସହଯୋଗ ଦରକାର। ଓଡ଼ିଶା ସରକାର ସେଥିପାଇଁ ସହଯୋଗ କରିଛନ୍ତି ଏବଂ ଏହା ଏକ ବଡ଼ ଘଟଣା। ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଆସିବା ଇଏ ପୁରୁଣା ଖବର, କିନ୍ତୁ ଗୋଟେ ନୂଆ ନୂଆ ଫର୍ଦ୍ଦ ସେଥିରେ ଯେଉଁ ଯୋଡ଼ି ହେଇଯାଉଛି, ଇଏ ହେଉଛି ଆମକୁ ଆହୁରି ଅଧିକ ସଂଶୟ ଏବଂ ସନ୍ଦେହ ଘେରକୁ ନେଇଗଲାଣି। ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ, ସୌମ୍ୟରଞ୍ଜନଙ୍କ ମୃତ୍ୟୁରେ ଏବେ ନୂଆ କରି ଆସିଛି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ନାଁ। ଏଇଠି ଅଟକି ଯିବନି ତ ତଦନ୍ତ? ଏବଂ ଗଜପତିର ପୂର୍ବତନ ଏସ୍ପି ନିରୁତା ମିଛ କାହାଣୀ ଆମକୁ କହିନଥିଲେ ତ? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆମେ ଏବେ ବି ଆମର ପୂର୍ବ ମତ ଦୋହରାଉଛୁ ଯେ ଯାହା କିଛି ହେଉଛି ଏ ସବୁ ସେମିତି ପିଆଜ ଛଡ଼ଉ ଛଡ଼ଉ ଖତମ। ମାସେ ପରେ ପ୍ରଥମେ ପୁଲିସ ତଦନ୍ତ କରୁଥିଲା, ଏବେ 3-4 ଦିନ ହେଲା ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚ ହାତକୁ ଆସିଛି। କ୍ରାଇମବ୍ରାଞ୍ଚ ତଦନ୍ତ କରୁ କରୁ ଯେଉଁ ଜଗୁଆଳି, ଗେଟ୍ କିପର ଜେରା କରୁ କରୁ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଯେଉଁଦିନ, ଅର୍ଥାତ୍ ଜୁଲାଇ 12 ତାରିଖ, ଯେଉଁଦିନ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଦେହରେ ନିଆଁ ଲାଗିଲା ବା ଦେହରେ ନିଆଁ ଲଗେଇ ଦିଆଗଲା, ସେହିଦିନ ଜିଲ୍ଲାପାଳ ତାଙ୍କ ଘରକୁ ଯାଇଥିଲେ। ଏଇ କଥା କାହିଁକି ଏ ପର୍ଯ୍ୟନ୍ତ ମାସେ କାଳ, ମାସେ ବିତିଗଲା ପରେ ବି କାହିଁକି ସାମ୍ନାକୁ ଆସିନଥିଲା ଏବଂ ଏବେ କାହିଁକି କେମିତି ସାମ୍ନାକୁ ଆସିଲା? ସାମ୍ନାକୁ ଆସିବା ପରେ କ୍ରାଇମବ୍ରାଞ୍ଚ ଜିଲ୍ଲାପାଳଙ୍କୁ ତଦନ୍ତ ପରିସରଭୁକ୍ତ କରିପାରିବ କି? ଇଏ ଏକ ସାଂଘାତିକ ପ୍ରଶ୍ନ। ଏଇଠି ହୁଏତ ତଦନ୍ତର ମୋଡ଼ ବଦଳି ଯାଇପାରେ। କିନ୍ତୁ ଯେଉଁ ସବୁ ତଥ୍ୟ ବାହାରକୁ ଆସିଛି ଏବଂ ଯଦି ଆମେ ତାକୁ ବିଶ୍ଳେଷଣ କରିବା, ଏ ସନ୍ଦେହ ତ ଆହୁରି ଅଧିକ ବଢ଼ି ବଢ଼ି ଯାଉଛି, ଦୃଢ଼ ହେଉଛି। ସୌମ୍ୟରଞ୍ଜନ ମୃତ୍ୟୁ ମାନେ ହତ୍ୟାକାଣ୍ଡର ଶିକାର ହୋଇଥାଇପାରନ୍ତି। କାହିଁକି ଆମକୁ ଏପର୍ଯ୍ୟନ୍ତ ଜଣା ନଥିଲା ଯେ ଜିଲ୍ଲାପାଳ ଘଟଣା ଦିନ ତାଙ୍କ ମାନେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଘରକୁ ଆସିଥିଲେ? ଆମକୁ ଏପର୍ଯ୍ୟନ୍ତ ଗଜପତିର ପୂର୍ବତନ ଏସ୍ପି ଗୋଟେ ଧାରଣା ଦେଇ ଆସୁଥିଲେ ଯେ ଡିଏଫ୍ଓ ସେ କେବେ ବିଦ୍ୟାଭାରତୀଙ୍କ ମୁଖ ଦର୍ଶନ କରିନଥିଲେ କି ତାଙ୍କ ଘରକୁ କେବେ ଯାଇନଥିଲେ, ଯଦିଓ ପାଚେରୀ ଏପଟ ସେପଟ ଆଉ ଗୋଟେ ଗଳା ବାଟ ଅଛି। ଏବେ ଯେଉଁ ଜଗୁଆଳିଠୁ ଯେଉଁ ଜେରା ବେଳେ ତଥ୍ୟ ଆସିଛି ସାମ୍ନାକୁ, ସେଥିରେ ବହୁତ ବଡ଼ କଥାଟି ଆସିଛି। 12 ତାରିଖ ଦିନ ଡିଏଫ୍ଓଙ୍କ ଘରକୁ ଆସିଥିଲେ ଜିଲ୍ଲାପାଳ ଏବଂ ତାଙ୍କ ସ୍ତ୍ରୀ। ଆସନ୍ନ ପ୍ରସବାଙ୍କୁ ଯେଉଁ ଆମେ ଖୋଇବାର ଯେଉଁ ବ୍ୟବସ୍ଥା ଅଛି, ସେଇ ଆଧାରରେ ଡିଏଫ୍ଓ ସଂଗ୍ରାମ ବେହେରା ଡାକିଥିଲେ ଜିଲ୍ଲାପାଳଙ୍କ ସହଧର୍ମିଣୀଙ୍କୁ, ଏକଥା କୁହାଯାଉଛି। ଜିଲ୍ଲାପାଳ ଏବଂ ତାଙ୍କ ପତ୍ନୀ ପ୍ରାୟ 8:30 ପରେ ଖାଇ ପିଇକି ବାହାରି ଯାଇଥିଲେ। ସେଦିନ କିଛି ବୃକ୍ଷରୋପଣ ମଧ୍ୟ ସେ ପରିସର ଭିତରେ ହେଇଥିଲା ଏବଂ ରାତି 9ଟା ପରେ ପରେ ଅଗ୍ନିକାଣ୍ଡ ଘଟିଲା ସୌମ୍ୟରଞ୍ଜନଙ୍କ ବାସଭବନରେ, ସରକାରୀ ବାସଭବନରେ, କ୍ୱାର୍ଟରରେ। କ୍ୱାର୍ଟରଟି ହେଉଛି ଡିଏଫ୍ଓଙ୍କ ବଙ୍ଗଳାକୁ ଲାଗିଛି। ଡିଏଫ୍ଓ ସଂଗ୍ରାମ ବେହେରାଙ୍କ ଠାରୁ ସୂଚନା ପାଇ ଧାଇଁ ଆସିଥିଲେ ଜିଲ୍ଲାପାଳ ସଂଗ୍ରାମ ବେହେରା ଏବଂ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ପହଞ୍ଚିଥିଲେ ସୌମ୍ୟରଞ୍ଜନଙ୍କ ଘରେ। ଜିଲ୍ଲାପାଳ ପ୍ରଥମେ କୁଆଡ଼େ କ୍ୱାର୍ଟର ଭିତରେ ପଶି ଯାଇଥିଲେ। ଦେଖିଲେ ସେ ପର୍ଯ୍ୟନ୍ତ ମରିନାହାନ୍ତି, ଜୀବିତ ଅଛନ୍ତି ସୌମ୍ୟରଞ୍ଜନ। ଡାକିଲେ ଏବଂ ଡିଏଫ୍ଓ ଗଲେ ଘର ଭିତରକୁ। ଡିଏଫ୍ଓଙ୍କ କାରରେ ସୌମ୍ୟରଞ୍ଜନଙ୍କ ପ୍ରାୟତଃ ଦଗ୍ଧ ଶରୀର ମେଡ଼ିକାଲକୁ ନିଆଯାଇଥିଲା। ଆସିବା ଯେଉଁଦିନ ସୌମ୍ୟରଞ୍ଜନଙ୍କର ଏମିତି ଅଗ୍ନିକାଣ୍ଡ ଘଟିବ, ସେହିଦିନ ଡିଏଫ୍ଓ ଜିଲ୍ଲାପାଳଙ୍କ ସ୍ତ୍ରୀଙ୍କ ପାଇଁ ଭୋଜିର ବ୍ୟବସ୍ଥା କରିବେ। ଇଏ କାକତାଳୀୟ ନା ୟା ଭିତରେ କିଛି ସମ୍ପର୍କ ଅଛି? ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ ତଦନ୍ତ ଯେଉଁ ଧାରାରେ ଯାଉଛି, ଆମେ ତ ବିଭ୍ରାନ୍ତ, ଆଉ ଓଡ଼ିଶାବାସୀ ତ ସହଜରେ ବିଭ୍ରାନ୍ତ ହେଇଯାଆନ୍ତି, ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆମକୁ ଗଜପତିର ପୂର୍ବତନ ଏସ୍ପି ତପନ ପଟ୍ଟନାୟକ ଗୋଟିଏ କଥା କହିଥିଲେ ଯେ ସିଏ କେବେ ଦେଖିନଥିଲେ, କିନ୍ତୁ ଆମକୁ କହିନଥିଲେ ଯେ ଯେଉଁଦିନ ଘଟଣା ଘଟିଲା ସେଦିନ ସନ୍ଧ୍ୟାରେ ଗୋଟିଏ ଛୋଟକାଟର ଭୋଜି ଜିଲ୍ଲାପାଳଙ୍କ ପତ୍ନୀଙ୍କ ପାଇଁ ଆୟୋଜିତ ହେଇଥିଲା ଡିଏଫ୍ଓଙ୍କ ଘରେ, ଏବଂ ଜିଲ୍ଲାପାଳଙ୍କ ସହିତ ଡିଏଫ୍ଓ ମଧ୍ୟ ଆସିଥିଲେ ସୌମ୍ୟରଞ୍ଜନଙ୍କ ଘରକୁ। ଡିଏଫ୍ଓ ଚିତ୍କାର ଶୁଣିକି ଆସିଲେ ନା ବିଦ୍ୟାଭାରତୀ ତାଙ୍କୁ ଡାକିଲେ ନା ଅନ୍ୟ କାହା କେଉଁ ସୂତ୍ରରୁ ଖବର ପାଇକି ସେ ଜିଲ୍ଲାପାଳଙ୍କୁ ସେ ଅବଗତ କରେଇଲେ, ଇଏ ତଦନ୍ତ ସାପେକ୍ଷ। କିନ୍ତୁ କିଛି ନା କିଛି ସବୁଥିରେ ଲାଗୁଛି ଡାଲିରେ ବଡ଼ ବଡ଼ ଗୋଡ଼ି। ଆମକୁ ପୂର୍ବତନ ଏସ୍ପି କହିଥିଲେ ଯେ ସିଏ କେବଳ ଦେଖିଲେ ବିଦ୍ୟାଭାରତୀଙ୍କୁ ହସ୍ପିଟାଲରେ, କିନ୍ତୁ ଏବେ ଜଣାପଡ଼ିଲା ସେ ତାଙ୍କ ଘରକୁ ଯାଇଥିଲେ ଜିଲ୍ଲାପାଳଙ୍କ ସହ। ସଂଗ୍ରାମଙ୍କ ଗାଡ଼ିରେ ଦଗ୍ଧ, ଅର୍ଦ୍ଧଦଗ୍ଧ ସୌମ୍ୟରଞ୍ଜନକୁ ନିଆଯାଇଥିଲା ହସ୍ପିଟାଲ। ଏବେ ଆଉ ଏକ ଚରିତ୍ର ଯିଏ ଆତ୍ମପ୍ରକାଶ କରିଥିଲା, ମମତା ପଣ୍ଡା, ଗୁରୁଣ୍ଡିଆ ଥାନା ଅଧିକାରିଣୀ। ତାଙ୍କୁ ଡାକିଥିଲା କିଏ? ବିଦ୍ୟାଭାରତୀ ବୋଲି କୁହାଯାଉଥିଲା। ଗଜପତି ଜିଲ୍ଲାପାଳ ଯିଏକି ଏ ଘଟଣା ସମ୍ପର୍କରେ ଅବଗତ ଥିଲେ, ତାଙ୍କୁ ମମତା ପଣ୍ଡା ଜଣେଇଥିଲେ କି ଏସ୍ପି ଯେ ତପନ ପଟ୍ଟନାୟକ ଥିଲେ, ତାଙ୍କର ଅନୁମତି ନେଇଥିଲେ କି ନାହିଁ ଆମକୁ ଜଣା ନାହିଁ। କାରଣ ତ ସିଏ ଏମିତି କ୍ଲିନ୍ ଚିଟ୍ ସବୁ ଦେଇକି ଯାଇଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଜଣାପଡ଼ିଲା ଯେ ସିଏ ଏକ ନମ୍ବର ମାନେ ବରିଷ୍ଠ ତଦନ୍ତ କୁଶଳୀ ଅଧିକାରୀ। ତାଙ୍କୁ ତ ଗୋଟେ ନେଇକି ଗୋଟେ ବହୁ ବଡ଼ ବଡ଼ ଯେଉଁ ତଦନ୍ତକାରୀ ସଂସ୍ଥାର ମୁଖ୍ୟ କରିଦେବା କଥା ତପନ ବାବୁଙ୍କୁ, ଯେ ସେ କେବେ ଦେଖିନଥିଲେ ସଂଗ୍ରାମ ବାବୁ ବିଦ୍ୟାଭାରତୀକୁ, ପ୍ରଥମ ଥର ଦେଖିଲେ ହସ୍ପିଟାଲରେ। କିନ୍ତୁ ଏବେ ତ ଆହୁରି ଜଣାପଡ଼ିଲାଣି ସଂଗ୍ରାମ ଏବଂ ଜିଲ୍ଲାପାଳ ଯାଇଥିଲେ ସୌମ୍ୟବାବୁଙ୍କ ଘରକୁ। ଆମେ କେବେ କହିବୁ ନାହିଁ ଯେ ପର୍ଯ୍ୟନ୍ତ ପ୍ରମାଣ ନ ମିଳିଛି ବା ପ୍ରମାଣିତ ହେଇନାହିଁ, ସେ ପର୍ଯ୍ୟନ୍ତ ଆମକୁ ଧରି ନେବାକୁ ପଡ଼ିବ ଯେ ସଂଗ୍ରାମ ନିର୍ଦ୍ଦୋଷ। କିନ୍ତୁ ଯେଉଁ ପାରିପାର୍ଶ୍ୱିକ ଘଟଣାବଳୀ ଆମ ସାମ୍ନାକୁ ଆସୁଛି, ତାହା ଅନେକ କିଛି ସନ୍ଦେହକୁ ଜନ୍ମ ଦେଇଛି। ଆଉ ଗୋଟିଏ କଥା, ଏପର୍ଯ୍ୟନ୍ତ ଆସିନାହାନ୍ତି ବିଦ୍ୟାଭାରତୀ ପିକ୍ଚରକୁ। ବିଦ୍ୟାଭାରତୀଙ୍କ ଘରେ ଯେଉଁ ପୁଲିସ ଟିମ୍ ଯାଇଥିଲେ ତଦନ୍ତ କରିବା ପାଇଁ, ସେମାନେ ସେଠି କୁକୁଡ଼ା ମାଂସ ଖାଇଲେ, କ'ଣ କଲେ, କାହିଁକି ତାଙ୍କୁ ଥାନାକୁ ଡକାଗଲା ନାହିଁ, ତାଙ୍କ ଘରକୁ କାହିଁକି ଟିମ୍ ଯାଇଥିଲା ଯାହାଙ୍କ ବିରୁଦ୍ଧରେ 302 ଦଫା ଲାଗିଛି, ଇଏ ଉତ୍ତର ତ ଦେବାକୁ ପଡ଼ିବ। ଆଜି ନହେଲେ କାଲି, କାଲି ନହେଲେ ପହରଦିନ ଦେବାକୁ ପଡ଼ିବ। ଏବେ ଆମ୍ବୁଲାନ୍ସର ଡ୍ରାଇଭରକୁ ପଚରା ଉଚରା କରାଯିବ। ବିଦ୍ୟାଭାରତୀଙ୍କୁ ନେଇଯାଇଥିବା ଘରକୁ କପ୍ତିପଦା ନେଇଯାଇଥିବା ଡ୍ରାଇଭରକୁ ମଧ୍ୟ ପଚରା ଉଚରା କରିବ କ୍ରାଇମବ୍ରାଞ୍ଚ। କିନ୍ତୁ ଆମର ଯେଉଁ ବଡ଼ ପ୍ରଶ୍ନ, ଆମେ ଆରଥର ପୂର୍ବଥର ଏକଥା ଉଠେଇଥିଲୁ ଯେ କ୍ରାଇମବ୍ରାଞ୍ଚ ଯେଉଁ ସହଯୋଗ କରିବାକୁ ଯାଇଥିଲା, ସେଠି କି ସହଯୋଗ କରୁଥିଲା? ଯଦି ଏବେ ଏଇ କଥା ଗୁଡ଼ିକ ଆସୁଛି, ଅନେକ ତଥ୍ୟ ସାମ୍ନାକୁ ଆସିଲାଣି ଏଇ ତଦନ୍ତ ଜରିଆରେ, ତେବେ ସେତେବେଳେ ପୁଲିସକୁ କିଭଳି ସହଯୋଗ କରୁଥିଲା କ୍ରାଇମବ୍ରାଞ୍ଚ? ମୁଁ କହିଛି ଯେ ପୂର୍ବତନ ଡିଜିପି ସଞ୍ଜୀବ ମାରିକ ତିନିଟି ବଡ଼ କଥା କହିଛନ୍ତି। ପ୍ରଥମ କଥା ହେଲା ଯେ କାହିଁକି ସୌମ୍ୟରଞ୍ଜନଙ୍କ ଘରେ ଘରକୁ ସିଲ୍ କରାଗଲା ନାହିଁ? ଦୁଇ, କାହିଁକି ଯେଉଁମାନଙ୍କୁ ନରହତ୍ୟା ଅଭିଯୁକ୍ତଙ୍କୁ କାହିଁକି ଥାନାକୁ ଡକାଯାଇ ଜେରା କରାଗଲା ନାହିଁ? ଏବଂ ଆମେ ଯେଉଁ କଥା କହୁଛୁ, କହିଥିଲୁ, ତା ହେଲା ଏଙ୍କୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର କାହିଁକି କରାଗଲା ନାହିଁ ସଂଗ୍ରାମ ବେହେରାଙ୍କୁ? ଏ ମାସେ କାଳ ଭିତରେ କେତେ ଯେ ପ୍ରମାଣ ନଷ୍ଟ ହେଇଥିବ ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏବେ ମୁହଁ ଖୋଲିବାର ସମୟ ଆସିଛି ଜିଲ୍ଲାପାଳଙ୍କର। ଜିଲ୍ଲାପାଳ କେଉଁ ପରିସ୍ଥିତିରେ ସେଦିନ ଯାଇଥିଲେ ସଂଗ୍ରାମ ବାବୁଙ୍କ ଘରକୁ, ଯାଇଥିଲେ ସୌମ୍ୟ ବାବୁଙ୍କ ଘରକୁ, ଏବଂ ତାଙ୍କ ସହିତ ଯିବା ପୂର୍ବରୁ, ସଂଗ୍ରାମଙ୍କ ସହିତ ସୌମ୍ୟଙ୍କ ଘରକୁ ଯିବା ପୂର୍ବରୁ କେଉଁ ସୂତ୍ରରୁ ସେ ଖବର ପାଇଥିଲେ? ତାଙ୍କୁ ଡିଏଫ୍ଓ ଜଣେଇଥିଲେ ନା ଆଉ କେହି ଜଣେଇଥିଲେ? ଏବଂ ଯେଉଁଦିନ ଏପଟେ ଭୋଜି ସେପଟେ ନିଆଁ, ୟା ଭିତରେ କିଛି ସମ୍ପର୍କ ଅଛି କି? ଜିଲ୍ଲାପାଳ ଜିଲ୍ଲାର ସର୍ବୋଚ୍ଚ ଅଧିକାରୀ, ଜଣେ ଅଧିକାରୀଙ୍କର ରହସ୍ୟଜନକ ମୃତ୍ୟୁ ହେଇଛି, ଅନେକ କିଛି ତାଙ୍କୁ କହିବାକୁ ପଡ଼ିବ, ଖୋଲିବାକୁ ପଡ଼ିବ। ଏବେ ସମସ୍ତେ ଅପେକ୍ଷା କରିବେ ବିଦ୍ୟାଭାରତୀଙ୍କୁ କେବେ କ୍ରାଇମବ୍ରାଞ୍ଚ କରୁଛି ଜେରା। ଆଜି ଏତିକି, କିନ୍ତୁ ଏ ରହସ୍ୟ ଏତେ ଶୀଘ୍ର ଉନ୍ମୋଚିତ ହେଲା ଭଳି ଲାଗୁନାହିଁ। ଆପଣମାନେ କ'ଣ ଭାବୁଛନ୍ତି? ଖୋଲିବ କି ମୃତ୍ୟୁ ରହସ୍ୟ ନା ଏକ ଦୁର୍ଘଟଣା କହିକିରି ଫାଇଲ୍ ବନ୍ଦ କରିବ କ୍ରାଇମବ୍ରାଞ୍ଚ? ଏହାରି ଉପରେ ଆପଣଙ୍କର ମତାମତ ଆମେ ନିଶ୍ଚୟ ଲୋଡ଼ିବୁ। ଶେଷ ପୂର୍ବରୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। ଏବଂ ମୁଁ ତ ସବୁବେଳେ କହିବି, ଆମର ସମସ୍ତଙ୍କର ଦରକାର ଟିକେ ଖୁସି। ଆପଣ ଖୁସି ବାଣ୍ଟି ଚାଲନ୍ତୁ। ନମସ୍କାର।